ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା, ପୋଲିସ ଉପରେ ବର୍ବର ଆକ୍ରମଣକୁ ନେଇକରି ବର୍ତ୍ତମାନ ନିନ୍ଦା ସବୁ ମହଲରେ। ଅତୀତରେ କଂଗ୍ରେସ ମଧ୍ୟ ଆନ୍ଦୋଳନ କରେ, କିନ୍ତୁ ଏଭଳି ପୋଲିସ ଉପରେ ବର୍ବର ଆକ୍ରମଣ କରେ ନାହିଁ।
ଦେଖନ୍ତୁ, କଂଗ୍ରେସ, ବିଜେପି, ବିଜେଡି ବା ଭାରତବର୍ଷରେ ରାଜ୍ୟରେ ସମସ୍ତ ଦଳ ଆନ୍ଦୋଳନ କରନ୍ତି ଏବଂ ଗଣତାନ୍ତ୍ରିକ ଭାବରେ କରନ୍ତି। ସମୟ ସମୟରେ କିଛି ଅସାମାଜିକ ଲୋକ ବି ସେ ଭିତରେ ପଶିଯାଆନ୍ତି ବା ପୁଲିସ ବାଲେ ବି ସିଭିଲ ଡ୍ରେସରେ ପଶିଯାଆନ୍ତି ଏବଂ ଲୋକକୁ, ଜନସାଧାରଣଙ୍କୁ, ପଲିଟିକାଲି ଲୋକଙ୍କୁ ମାଡ଼ ଖୋଇବା ପାଇଁ ସେମାନେ ବି ମଧ୍ୟ ଟେକା ପଥର ପକାଇ ଦିଅନ୍ତି। କିନ୍ତୁ ଏଇଠି କଥା ରହିଲା, ଯଦି କି ପୁଲିସ ରକ୍ଷକ ଅଛି, ଭକ୍ଷକ ନୁହଁ। ସେମାନେ କୋଉ ଭଳି ପରିସ୍ଥିତିରେ ବି ଭିଡ଼କୁ ନିୟନ୍ତ୍ରଣ କରିବା ଦରକାର। ତାର ଅର୍ଥ ନାହିଁ କି ସେମାନେ କୋଉ ବି ରାଜନୈତିକ ଦଳ ହଉ ତା କର୍ମୀକୁ ବାଡ଼େଇବେ, ମୁଣ୍ଡ ଫଟେଇବେ ଏବଂ ପରେ ପରେ ଶହେ ଶହେ ଟଙ୍କାରୁ ଶହେ ଶହେ ସଂଖ୍ୟାରୁ ଆରେଷ୍ଟ କରିବେ। ନିଶ୍ଚିତ ଭାବରେ ଏଠି ଯେଉଁମାନେ ବି ପୁଲିସ ଡ୍ୟୁଟିରେ ଥିଲେ, ସେମାନେ ସ୍ୱୟଂ ରଖିବା ଦରକାର, ପରିସ୍ଥିତିକୁ ଶାନ୍ତ କରିବାର ଦରକାର। ୟା ନୁହଁ କି ତାଙ୍କୁ ଲାଠି ବନ୍ଧୁକ ଦିଆଯାଇଛି, ସେଥିରେ ସେମାନେ ବାଡ଼େଇବେ। ଏଥିପାଇଁ ଯେଉଁ ବର୍ବରତାପୂର୍ଣ୍ଣ ଭାବରେ ପୁଲିସ ଜନସାଧାରଣଙ୍କୁ ବାଡ଼େଇଛି, ସେୟା ଉଚିତ ନାହିଁ ନୁହଁ। ଏବଂ ତାକୁ ଯଦି କଣ୍ଟ୍ରୋଲ କରିଥିଲେ, ମୁଁ ଭାବୁଛି ପୁଲିସ ବାଲେ ଟିକେ ସହି ଯାଇଥିଲେ ଏ ଘଟଣା ଏତେ ଘଟି ନଥାନ୍ତା।